ଆଜିର ବିଷୟବସ୍ତୁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ବିରଜା ପ୍ରସାଦ ବିଶ୍ୱାଳ। ଆଜିର ବିଷୟବସ୍ତୁ ହେଉଛି ଯେଉଁ ଆମର କ୍ଲାଇମେଟିକ୍ ଚେଞ୍ଜ ହେଉଛି, ସେ ବିଷୟରେ କିଛି କହିବାକୁ ଚାହୁଁଛି। ଏବେ ଦେଖନ୍ତୁ, ସାଇକ୍ଲୋନ୍ ଆସୁଛି। ପ୍ରଥମେ ଜାଣିବା ଯେ ସାଇକ୍ଲୋନ୍ରେ କ'ଣ ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ। ସାଇକ୍ଲୋନ୍ କହିଲେ କ'ଣ ଆମେ ବୁଝିବା ନା, ଏଇ ସାଇକ୍ଲୋନ୍ ଯେତେବେଳେ ଆସେ, ଗୋଟେ ବାୟୁମଣ୍ଡଳରେ ଗୋଟେ ଘୁରି ଘୁରିକି ବାୟୁମଣ୍ଡଳରେ ଏୟାର ବୁଲୁଥାଏ ଆଉ ସେଇଟା ସ୍ଥଳଭାଗ, ଜଳଭାଗରୁ ସ୍ଥଳଭାଗ ଆଡ଼କୁ ଆସେ ଆଉ ବହୁତ ଜୋରରେ ଆସେ। ସେଇ ସମୟରେ କ'ଣ ହୁଏ ନା, ବହୁତ ଜୋରରେ ପବନ ବୋହିପାରେ ଆଉ ପାଣି ବି ଚାରିଆଡ଼େ ଫ୍ଲଡ଼୍ ହେବାର ସମ୍ଭାବନା ଥାଏ। ତେଣୁ ଏଇସବୁ ବିଷୟରେ ମୁଁ କହିବି ଯେ ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ଉପୁଜିପାରେ, କେମିତି ତା'ର ଆପଣ ସମ୍ମୁଖୀନ କରିବେ ଆଉ କେମିତି ତା'ର ସମାଧାନ କରିବେ। ଯଦି ଆପଣ ଜାଣିବାକୁ ଚାହାନ୍ତି, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହାଫଳରେ ଅନ୍ୟମାନେ ମୋର ଭିଡ଼ିଓ ଦେଖିବାକୁ ସୁଯୋଗ ପାଇପାରିବେ। ଆସନ୍ତୁ ଦେଖିବା ଯେ ସାଇକ୍ଲୋନ୍ରେ କ'ଣ କ'ଣ ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ ବା କ'ଣ ଆପଣ ପ୍ରିକସନ୍ ନେଇପାରିବେ। ଏ ସାଇକ୍ଲୋନ୍ ଯେଉଁ ଆସୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ବା ଆଡ଼ମିନିଷ୍ଟ୍ରେଟିଭ୍ ତରଫରୁ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରିଭିୟସଲି ଇନଫର୍ମେସନ୍ ମିଳିଯାଉଛି କେବେ ସେ ସ୍ଥଳଭାଗ ଛୁଉଁଛି। ତେଣୁ ଆପଣ କିଛିଟା ପ୍ରିକସନ୍ ନେଇପାରିବେ। କ'ଣ କ'ଣ ପ୍ରିକସନ୍ ନେଇପାରିବେ ନା, ଦେଖନ୍ତୁ, ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଆସୁଥାଏ, ତାହେଲେ ପ୍ରଥମେ ହେଲା ଆପଣଙ୍କର ଯେଉଁ ସାଇକ୍ଲୋନ୍ରେ ପାଣି ଜନିତ ଯେଉଁ ଡିଜିଜ୍ ବ୍ୟାପୁଛି, ସେ ଡିଜିଜ୍ ହେବାର ସମ୍ଭାବନା ବେଶୀ ଥାଏ। ତାମାନେ ଆପଣ ନିଶ୍ଚିତ ଭାବରେ ମନେ ରଖିବେ ଯେ ଆପଣ ଘରେ ଯଦି ପାଣି ପିଇବାକୁ ଭଲ ପାଣି ନଥିବ, ତାହେଲେ ଷ୍ଟୋର୍ କରି ରଖିବେ। ନିଶ୍ଚିତ ସାଇକ୍ଲୋନ୍ ଯଦି 2 ଦିନ, 3 ଦିନ ବା ଯଦି ଆପଣ ଯେଉଁ ଅନରିଚେବୁଲ୍ ଏରିଆରେ ଯେଉଁଠି କିଛି ବେଶୀ ପାଣି ଭଲ ଯାଇପାରୁନାହିଁ, ତାହେଲେ ଅଧିକା ପାଣି ଆପଣ ଷ୍ଟୋର୍ କରି ରଖିପାରିବେ, ଯେଉଁଟାକି ଭଲ ପାଣି ଆପଣ ପରେ ପିଇପାରିବେ। ଆଉ ଗୋଟେ ହେଉଛି କ'ଣ ପ୍ରିକସନ୍ ନେଇପାରିବେ? ଯଦି ଆପଣ କ୍ରୋନିକ୍ ଡିଜିଜ୍ରେ ଅଛନ୍ତି, ଆପଣଙ୍କର ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, କିଛି ଷ୍ଟକ୍ ରଖିବେ ଆଉ ଇମର୍ଜେନ୍ସି ମେଡ଼ିସିନ କିଛି ଷ୍ଟକ୍ ରଖିବେ। ଇମର୍ଜେନ୍ସି ମେଡ଼ିସିନ ଭିତରେ ଆପଣ କ'ଣ ରଖିପାରିବେ ନା, ଯେଉଁ ଫାଷ୍ଟ ଏଡ଼୍ ମେଡ଼ିସିନ ଅଛି, ଯଦି କଟିଗଲା କ'ଣ ଆଣ୍ଟିସେପ୍ଟିକ୍ କ୍ରିମ୍, ଯଦି ହାତ ଜଳିଗଲା ତାହେଲେ ବର୍ନ କ୍ରିମ୍, ଆଉ ଯଦି କୌଣସି ବଥା ହେଲା, କ'ଣ ହେଲା, ତାହେଲେ ଆପଣ ପେନ୍ ପାଇଁ କିଛି ମେଡ଼ିସିନ ରଖିପାରିବେ ଯେଉଁମାନେ ନର୍ମାଲି ୟୁଜ୍ କରୁଛନ୍ତି, ବା ସ୍ପ୍ରେ ରଖିପାରିବେ, ବା ଜ୍ୱର କମିବା ପାଇଁ ପାରାସିଟାମଲ୍ ରଖିପାରିବେ। ଯଦି ଆପଣଙ୍କର କୌଣସି ମେଡ଼ିସିନ ବିଷୟରେ କିଛି ଡାଉଟ୍ ହେଲା ବା ସମସ୍ୟା ହେଲା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ କନସଲଟାଣ୍ଟ ବା ଡକ୍ଟର୍ସ ଥିବେ, ତାଙ୍କୁ ଟେଲିଫୋନ୍ ଯୋଗେ ଯୋଗାଯୋଗ କରିପାରିବେ ଆଉ କିଛି ଆଡ଼ଭାଇସ୍ ନେଇପାରିବେ। ସେଥିପାଇଁ ଆପଣଙ୍କୁ କହୁଛି ଯେ ପ୍ରିକସନ୍ ଆଉ କ'ଣ କ'ଣ ନେଇପାରିବେ। ଦେଖନ୍ତୁ, ଯଦି ୱାଟର ବର୍ନ ଡିଜିଜ୍ ବା ପାଣିର ବ୍ୟାପିବା ରୋଗ ଯଦି ବେଶୀ ହେଉଥିବ, ହ୍ୟାଣ୍ଡ ୱାଶ୍ ଉପରେ ବେଶୀ ଧ୍ୟାନ ଦେବେ। ସାଇକ୍ଲୋନ୍ ସମୟରେ ନିଶ୍ଚିତ ଭାବରେ ଆଣ୍ଟିସେପ୍ଟିକ୍ କ୍ରିମ୍ ବା ହ୍ୟାଣ୍ଡ ୱାଶ୍ ଆଉ ଏସବୁ ଭଲକି ରଖିବେ, ଘର ସଫା ରଖିବେ ଆଉ ଲାଇଟ୍ ଯେଉଁ ରୁମ୍ରେ ଭଲ ଥିବ, ସେଇ ରୁମ୍ରେ ହିଁ ଆପଣ ଷ୍ଟେ କରିବେ। ଯଦି କୌଣସି ଘର ଆପଣଙ୍କର କନଷ୍ଟ୍ରକ୍ଟିଭ୍ ଡିଫେକ୍ଟ ଅଛି ବା କୌଣସି କ୍ଷତିଗ୍ରସ୍ତ ଅଛି, ତାହେଲେ ସେ ରୁମ୍ରେ ନ ରହିକି ଯେଉଁଠି ଭଲ ରୁମ୍ ଥିବ, ସେ ରୁମ୍ରେ ରହିବେ। ଆଉ ଚେଷ୍ଟା କରିବେ ଯେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଘର ଭିତରେ ରହିବା ପାଇଁ ସାଇକ୍ଲୋନ୍ ଟାଇମ୍ରେ ଆଉ ପଦାକୁ ନ ଯିବା ପାଇଁ। ଆଉ ଯଦି ଆପଣ ଘରେ ରହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଖାଦ୍ୟର ସମସ୍ୟା ଉପୁଜିପାରେ। ତେଣୁ କେଉଁ କେଉଁ ଖାଦ୍ୟ ଆପଣ ଖାଇପାରିବେ ଯେ ଯେଉଁ ଖାଦ୍ୟ ଆପଣ ଇଜିଲି ଡାଇଜେଷ୍ଟେବୁଲ୍ ହେଇପାରୁଥିବ ବା ହଜମ ହେଇପାରୁଥିବ, ସେଇଭଳିଆ ଖାଦ୍ୟ ଆପଣ ଘରେ ପ୍ରିଭିୟସଲି ଷ୍ଟୋର୍ କରି ରଖନ୍ତୁ। ଯଦି କୌଣସି ପଚାସଢ଼ା ବା ଖରାପ ଖାଦ୍ୟ ଅଛି, ତାକୁ ଫୋପାଡ଼ି ଦିଅନ୍ତୁ ଆଉ ଭଲ ଖାଦ୍ୟ ହିଁ ରଖନ୍ତୁ 2-3 ଦିନ ପାଇଁ। ଯଦି ସାଇକ୍ଲୋନ୍ 2 ଡେଜ୍ର ହେଇଥିବ ବା 2 ଦିନ ହେଇଥିବ, ତାହେଲେ ଆପଣ କ'ଣ କରିବେ ନା, ଆପଣ ଖାଦ୍ୟଗତ ସମସ୍ୟା ହେବ ନାହିଁ। ଯଦି ଆପଣ ପଚାସଢ଼ା ବା ଇନଫେକ୍ଟେଡ଼ ବା କଣ୍ଟାମିନେଟେଡ଼ ଫୁଡ଼୍ ଦ୍ୱାରା ଆପଣ ଘରେ ରଖି ତାକୁ ଖାଇବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଝାଡ଼ା ବାନ୍ତି ରୋଗ ବ୍ୟାପିବାର ଚାନ୍ସେସ୍ ବେଶୀ ଅଛି। ତେଣୁ ଛୋଟ ଛୁଆ ବା ବୁଢ଼ା ଲୋକଙ୍କୁ ନିଶ୍ଚିତ ଭାବରେ ଟିକେ ସ୍ପେଶାଲ ପ୍ରିକସନ୍ ନେବାକୁ ପଡ଼ିବ, କାହିଁକି ସେମାନଙ୍କୁ ଦେଖା ନ ହେଇଥାଇପାରେ, ଶୁଭା ବି ନ ଯାଇପାରେ। ତେଣୁ ସେମାନଙ୍କୁ ସେଫ୍ଟି ଜାଗାରେ ରଖନ୍ତୁ, ଛୋଟ ଛୁଆଙ୍କୁ ବି ସେଫ୍ଟି ଜାଗାରେ ରଖନ୍ତୁ ଆଉ ମ୍ୟାକ୍ସିମମ୍ ଚେଷ୍ଟା କରନ୍ତୁ ଘରୁ ବାହାରକୁ ନ ଯିବା ପାଇଁ। ତେଣୁ ଯଦି ଆପଣ ଏଇଭଳି ପ୍ରିକସନ୍ ଯଦି ଆଉ ଯେଉଁ କ'ଣ ନେଇପାରିବେ ନା, ଦେଖନ୍ତୁ, ଯଦି ସାଇକ୍ଲୋନ୍ ହେଲା, ସାଇକ୍ଲୋନ୍ ସମୟରେ ବେଶୀ ମଶା ଇଏ ହେବାର ସମ୍ଭାବନା ଅଛି, ଧୂଳି ଉଡ଼ିବାର ସମ୍ଭାବନା ଅଛି। ତେଣୁ ଆସ୍ଥମା ପେସେଣ୍ଟ ମାନେ ମାସ୍କ ୟୁଜ୍ କରନ୍ତୁ। ଆଉ ଯଦି ଆପଣଙ୍କର ମଶା ଜନିତ ବା ମ୍ୟାଲେରିଆ, ଡେଙ୍ଗୁ ଏସବୁ ବ୍ୟାପିବାର ଅଛି, ତାହେଲେ ମଶାରୀ ଟାଙ୍ଗି ଆପଣ ରେଷ୍ଟ ନେଇପାରିବେ। ଘର ଭିତରେ କେବେ ବନ୍ଦ କରିକି ସାଇକ୍ଲୋନ୍ ସମୟରେ ଆପଣ ମଶା ଧୂଆଁ ବା ଧୂଣା ଦେବେ ନାହିଁ, କାହିଁକିନା ବାହାରକୁ ଭେଣ୍ଟିଲେସନ୍ ହେଇନଥାଏ। ସେଥିପାଇଁ ଘର ଭିତରେ ଯେତେ ଆପଣ କ୍ଲିନ୍ ରଖିବେ, ସଫା ରଖିବେ, ଆଉ ସେ ସମୟରେ ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ କମ୍ ଥାଏ। ତେଣୁ ଯଦି ଏଟା ତ ମୁଁ କହିଲି ଆପଣଙ୍କୁ ପ୍ରିକସନ୍ ସାଇକ୍ଲୋନ୍ ନେବା ପାଇଁ। ଆଉ ଗୋଟେ ହେଉଛି ସାଇକ୍ଲୋନ୍ ପରର ସମସ୍ୟା। ସାଇକ୍ଲୋନ୍ ଯେତେବେଳେ ଛାଡ଼ି ଯାଇଥାଏ, ସାଧାରଣତଃ ଚାରିଆଡ଼େ ପାଣି ଆଉ ସଦାବେଳେ ଡଷ୍ଟ, ଅଳିଆ ଆବର୍ଜନା ଥାଏ। ଘର ଭିତରେ ଧୂଳି ପଶିବାର ସମ୍ଭାବନା ଅଛି। ତେଣୁ ପ୍ରଥମ ହେଲା ଆପଣ ନିଶ୍ଚିତ ଭାବରେ ଫୋକସ୍ କରିବେ ଯେ ହ୍ୟାଣ୍ଡ ୱାଶ୍। ତେଣୁ ଧୂଳି ଆପଣ ହାତରେ ଲାଗିକି ଆପଣଙ୍କ ଖାଦ୍ୟରେ ମିଶିକି ବି ଯାଇପାରେ, ତେଣୁ ଝାଡ଼ା ବାନ୍ତି କରିବାର ଚାନ୍ସେସ୍ ବେଶୀ ଥାଏ। ସେଥିପାଇଁ ଆପଣ କ'ଣ କରିବେ, ହ୍ୟାଣ୍ଡ ୱାଶ୍ ଉପରେ ବେଶୀ ଧ୍ୟାନ ଦେବେ, ଘରକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ଡିସଇନଫେକ୍ଟାଣ୍ଟ ପକାଇବେ। ଆଉ କ'ଣ କରିବେ, ଡ୍ରେସ୍ ବି ଯେଉଁଗୁଡ଼ା କଣ୍ଟାମିନେଟ୍ ହେଇଥିବ ତାକୁ ଭଲକି ସଫା କରିବେ।
ଘର ଆଖପାଖ ଚାରିପଟେ ଯଦି ପାଣି ଷ୍ଟାଗନେଣ୍ଟ ୱାଟର ଥିବ, ମାନେ ପାଣି ରହିଯାଇଥିବ, ତାହେଲେ କ'ଣ ହେବ ନା ବେଶୀ ଦିନ ପରେ ରହିଲା ପରେ ସେଠି ମଶା, ଡେଙ୍ଗୁ, ମ୍ୟାଲେରିଆ ହେବାର ଚାନ୍ସେସ୍ ଅଛି। ତେଣୁ ଏନଭାରମେଣ୍ଟକୁ ବି ସଫା ରଖିବାର ନିଶ୍ଚିନ୍ତ କରିବେ, ଯାହାଫଳରେ ଆପଣଙ୍କର କିଛି ଡିଜିଜ୍ରୁ ଆପଣ ରକ୍ଷା ପାଇପାରିବେ, ଯେମିତି ହେଲା ଡେଙ୍ଗୁ ଆଉ ହେଲା ମ୍ୟାଲେରିଆ। ଆଉ କ'ଣ କରିବେ ନା ସାଇକ୍ଲୋନ୍ ପରେ ନିଶ୍ଚିନ୍ତ ଭାବରେ ଆପଣ ମଶାରୀ ଟାଙ୍ଗିକି ଶୋଇବେ, କାରଣ ନିଶ୍ଚିନ୍ତ ଭାବରେ ମଶା ବଢ଼ିବାର ଚାନ୍ସେସ୍ ବେଶୀ ଥାଏ। ଆଉ କ'ଣ ହେଇଥାଏ ନା ଯଦି ବାହାରେ ଆପଣ ସଫା କରିବାକୁ ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ କ'ଣ କରିବେ ନା ଗ୍ଲୋଭ୍ସ ବା ବୁଟ୍ସ ପିନ୍ଧିବେ, କାରଣ ବାହାରେ ନିଶ୍ଚିନ୍ତ ଭାବରେ କଣ୍ଟା ବି ପଡ଼ିଥାଇପାରେ ଆଉ ଡଷ୍ଟ ବି ପଡ଼ିଥାଇପାରେ, କାଚ ବି ପଡ଼ିଥାଇପାରେ, କାରଣ ସାଇକ୍ଲୋନ୍ ପରେ ଏଗୁଡ଼ା ହେବାର ନର୍ମାଲ୍ ଅଛି। ତେଣୁ ଇଞ୍ଜୁରିକି ରକ୍ଷା କରିବାକୁ ଆପଣ ଚେଷ୍ଟା କରିବେ। ଯଦି ଆପଣଙ୍କ ଇଞ୍ଜୁରି ହେଲା, ନିଶ୍ଚିନ୍ତ ଭାବରେ ଫାଷ୍ଟ ଏଡ଼୍ ଘରେ କରିକି, ଡ୍ରେସିଂ କରିକି ନିୟରେଷ୍ଟ ହସ୍ପିଟାଲକୁ ଯାଇପାରିବେ। ଆଉ ହେଉଛି ଗୋଟେ ସମସ୍ୟା ଆସିପାରେ ଯେ ଝାଡ଼ା ବାନ୍ତି ରୋଗ ବ୍ୟାପିବାର ବହୁତ ଚାନ୍ସେସ୍ ଅଛି ସାଇକ୍ଲୋନ୍ ପରେ। ନିଶ୍ଚିନ୍ତ ଭାବରେ ଆପଣ ORS powder ଘରେ ରଖନ୍ତୁ। ଯେତେ ଥର ଝାଡ଼ା ଯିବେ, ସେତେ ଥର ORS ପାଣି ପିଉଥିବେ। ଆଉ ଆଣ୍ଟି ଡାଇରିଆଲ ଡ୍ରଗ୍ସ ଯଦି ଆପଣ ନେଉଛନ୍ତି, ତାହେଲେ ଅନଲାଇନ୍ କନସଲଟେସନ୍ ବା ଡକ୍ଟରଙ୍କ ପରାମର୍ଶ କରିକି ନେବେ। ଯଦି କିଛି ମେଡ଼ିସିନ ବି ନାହିଁ, ତାହେଲେ ନିଶ୍ଚିନ୍ତ ଭାବରେ ସାଇକ୍ଲୋନ୍ ସରିବା ପର୍ଯ୍ୟନ୍ତ ବା ହସ୍ପିଟାଲରେ ପହଞ୍ଚିବା ପର୍ଯ୍ୟନ୍ତ ORS powder ନିଶ୍ଚିନ୍ତ ଭାବରେ ନେବେ। ହ୍ୟାଣ୍ଡ ୱାଶ୍ ଭଲ ଭାବରେ କରିବେ, ମଶାରୀ ଟାଙ୍ଗିକି ଶୋଇବେ। ଆଉ ଯେଉଁ ଖାଦ୍ୟ ଆପଣ ଷ୍ଟୋର୍ କରିକି ରଖିଥିବେ ପ୍ରିଭିୟସଲି, କାରଣ ଫୁଡ଼୍ ବର୍ନ ଡିଜିଜ୍ ବହୁତ ହେବାର ଚାନ୍ସେସ୍ ଅଛି, ତେଣୁ ଭଲ ଫୁଡ଼୍ସ ଆପଣ ଖାଇବେ, ସଫା ଫୁଡ଼୍ କରିବେ, ଖାଦ୍ୟକୁ ଭଲ କି ଫୁଟେଇକି ବା ଗରମ କରିକି ଖାଇବେ। ର ଫୁଡ଼୍ସ ଖାଇବେ ନାହିଁ, କାହିଁକିନା ସେଥିରେ କଣ୍ଟାମିନେଟ୍ ହେବାର ଚାନ୍ସେସ୍ ଅଛି। ଆପଣ ମାର୍କେଟରୁ ବହୁତ ଗୁଡ଼ିଏ ଫ୍ରୁଟ୍ସ କିଣିବେ, କିନ୍ତୁ ଫ୍ରୁଟ୍ସ ଖାଇବେ, ଯଦି ଭଲ କି ତାକୁ ଧୋଇବେ ନାହିଁ, ତାହେଲେ ହୁଏତ ସେଥିରେ କଣ୍ଟାମିନେଟେଡ଼ ହେବାର ଚାନ୍ସେସ୍ ଅଛି। ତେଣୁ ଆପଣ ଯେତେ ଚେଷ୍ଟା କରିବେ ବାହାର ଖାଦ୍ୟକୁ ଆଭଏଡ଼ କରିବେ, ବାହାରୁ ପାଣି ନ ପିଇକି ଘରେ ପାଣି ଫୁଟେଇକି ପିଇପାରିବେ ଆଉ ଫିଲ୍ଟରରେ ପାଣି ରଖିକି ପିଇପାରିବେ। ତେଣୁ ଆପଣ ଯଦି ମିନିମମ୍ ହ୍ୟାଣ୍ଡ ୱାଶ୍ ଉପରେ ଧ୍ୟାନ ଦେବେ ଆଉ ହାଇଜିନ୍ ଉପରେ ଧ୍ୟାନ ଦେବେ, ତାହେଲେ ଆପଣ ବହୁତ ଗୁଡ଼ିଏ ରୋଗରୁ ରକ୍ଷା ପାଇପାରିବେ। ଆଉ ଗୋଟେ କ'ଣ ହେଉଛି ନା ନିଶ୍ଚିନ୍ତ ଭାବରେ ଆପଣ ଲାଇଟ୍ର ବ୍ୟବସ୍ଥା କରିବେ। ସାଇକ୍ଲୋନ୍ ସମୟରେ ଯଦି ଆପଣ ପାୱାର ଫେଲ୍ ହେଉଛି, ତାହେଲେ ବ୍ୟାଟେରୀ ବା ଆପଣଙ୍କର ଇମର୍ଜେନ୍ସି ଲାଇଟ୍ ବା ଜେନେରେଟର ଏସବୁର ହେଲ୍ପ ନେଇପାରିବେ, ଯାହାଫଳରେ ଆପଣଙ୍କର ଘର ଭିତରେ କୌଣସି ଇଞ୍ଜୁରି ହେବାର ଚାନ୍ସେସ୍ କମିଯିବ। ସେହି ସମୟରେ ଆଉ ଗୋଟେ ଧ୍ୟାନ ଦେବେ ଯେ ହେଲ୍ଥ ସମସ୍ୟା ବହୁତ ଗୁଡ଼ିଏ ହେଇପାରେ, ସବୁ ସମସ୍ୟା ତ ଆପଣ ଘରେ ସମାଧାନ କରିପାରିବେ ନାହିଁ। ସେଥିପାଇଁ ମୋର ଆଡ଼ଭାଇସ୍, ନିଶ୍ଚିନ୍ତ ହସ୍ପିଟାଲର ଇମର୍ଜେନ୍ସି କଣ୍ଟାକ୍ଟ ନମ୍ବର ରଖିବେ, ଅଥରିଟିଜ୍ ମାନଙ୍କର ଯେଉଁ ଇମର୍ଜେନ୍ସି ନମ୍ବର ଅଛି ସେସବୁ ରଖିବେ, ଯାହାଫଳରେ ଆପଣ ଇମିଡ଼ିଏଟଲି କିଛି ଇମର୍ଜେନ୍ସି ହେଲେ ଆପଣ ହେଲ୍ପ ନେଇପାରିବେ ଆଉ ନିଶ୍ଚିନ୍ତ ହସ୍ପିଟାଲରେ ପହଞ୍ଚି ପାରିବେ। କାରଣ ଏଇ ଯେଉଁ ସମସ୍ୟା ହେବ, ଏଇଟା ଗୋଟେ ଇମର୍ଜେନ୍ସି ସିଚୁଏସନ୍, ଆଉ ଇମର୍ଜେନ୍ସି ସିଚୁଏସନ୍ରେ ଇମର୍ଜେନ୍ସି ସର୍ଭିସ୍ ବହୁତ କ୍ରିଟିକାଲ ରୋଲ୍ କରେ, ଆଉ ଯେଉଁଥିରେ କି ବହୁତ ଲୋକଙ୍କର ପ୍ରାଣ ଯିବାର ସମ୍ଭାବନା ଅଛି। ତେଣୁ ଯଦି ଆପଣ ଇମର୍ଜେନ୍ସି ନମ୍ବର ହସ୍ପିଟାଲ ରଖିବେ ବା ଡକ୍ଟର୍ସଙ୍କ ରଖିବେ ବା ହସ୍ପିଟାଲର ଯେଉଁ ଅଥରିଟିଜ୍ ଅଛନ୍ତି ତାଙ୍କ ନମ୍ବର ରଖିବେ ବା ଗଭର୍ଣ୍ଣମେଣ୍ଟ ଅଥରିଟିଜ୍ଙ୍କ ରଖିବେ, ତାହେଲେ ଆପଣ ନିୟରଲି ହସ୍ପିଟାଲରେ ଆପଣ ପହଞ୍ଚି ପାରିବେ ଆଉ ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା ସେହି ସମୟରେ ସମାଧାନ ହେଇପାରିବ। ନିଶ୍ଚିତ ଭାବରେ ମୁଁ କିଛି ଏଇ ସାଇକ୍ଲୋନ୍ ବିଷୟରେ କହିଲି। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you for watching this video.